Hello friends, good evening to all. Welcome to Answer Kumar Panda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆଜିର ଯେଉଁ ସ୍ପେଶାଲ ଅପଡ଼େଟ୍ଟି ଆସିଯାଇଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସ୍ପେଶାଲ ଅପଡ଼େଟ୍ଟି ଆସିଛି। ତା ସହିତ ଯଦି ବି କିଛି କ୍ୱାରିଜ୍ ରହୁଛି, ଜବ୍ ଓରିଏଣ୍ଟେଡ୍ ଯାହା ବି, ତାହେଲେ ଆମ ଯେଉଁ ଚ୍ୟାନେଲ୍ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଆମର ଯେଉଁ 9777999862 ନମ୍ବରରେ ଆରାମରେ ଆପଣ ମେସେଜ୍ କରିକି ଯାହା ବି କ୍ୱାରିଜ୍ ରହୁଛି ପଚାରି ପାରିବେ। ତ ଦେଖନ୍ତୁ, ଆମର ଫାଇନାଲି ଯେଉଁ ପିଲାଙ୍କର ଯେଉଁ ବହୁତ ପିଲା ଯେଉଁ କୋଶ୍ଚିନ୍ କରୁଥିଲେ, ଫାଇନାଲି ଆସିଯାଇଛି। MPHWର ଯେଉଁ ଫିମେଲ୍ର ଯେଉଁ ଆମର PWD candidate ମାନଙ୍କର ଯେଉଁ ଭେରିଫିକେସନ୍ ପାଇଁ ଆସିଯାଇଛି ଲିଷ୍ଟଟି। ଓକେ, ତ ଦେଖନ୍ତୁ କ'ଣ ରହିଛି, ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। Verification of genuineness disability certificate UDID। Okay, ତ ଆନେକ୍ସର 1 ଅନୁସାରେ 9th May ଏତିକି ସମୟରେ ହେଲା 2024 10 AM, medical assessment board in the office of superintendent, ଯେଉଁଟା ଆମର in medical college hospital concern ଠାରେ ଏଇଟା ଅର୍ଗାନାଇଜ୍ ହେବାକୁ ଯାଉଛି। ଓକେ, ତ ଦେଖନ୍ତୁ ପିଲାମାନେ, ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖିଦେବା। ଓକେ, ତ ଏଠି ଆମର ମେନସନ୍ କରାହେଇଛି, all the aforesaid candidates are mandatorily required to attend the verification process before the medical assessment board as per the schedule and venue given in their intimation letter. ତ ଆମର ଯେଉଁ ଇଣ୍ଟିମେସନ୍ ଲେଟର୍ ଯେଉଁଟା ମିଳିବ ଆପଣଙ୍କୁ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତ ସେଠି ଆପଣ ଯାଇକି ଦେଖିପାରିବେ କେଉଁ ଜାଗାରେ ଆପଣଙ୍କର ଅଛି। ନିହାତି ଆପଣ ଟ୍ରାଏ କରିବେ ସେଠି ନିହାତି ଆସିବା ପାଇଁ, ଆଟେଣ୍ଡ ହୁଅନ୍ତୁ ଭେରିଫିକେସନ୍ ପ୍ରୋସେସ୍ରେ। PWD ଯେଉଁ ଆମର ହେଲା, claim shall be disallowed. Okay, ଯଦି ମନେକର ଯିଏ ଯଦି ମନେକର ପହଞ୍ଚି ନ ପାରିବ, ମନେକର ଏଇ ଯେଉଁ ପ୍ରୋସେସ୍ ଯେଉଁ ଆମର ହେବାର ଅଛି, ସେ ଜାଗାରେ ଯଦି ଆପଣ ପହଞ୍ଚିବେନି, ଏଇ ମେଡ଼ିକାଲ ବୋର୍ଡ଼ ଯଦି ମନେକର ଆବସେଣ୍ଟ ରହୁଛନ୍ତି, ତାହେଲେ ଆପଣ କ୍ଲେମ୍ କରିପାରିବେ ନାହିଁ PWD ପାଇଁ। ଓକେ, ତା ସହିତ ଆଉ ଗୋଟେ ମେନସନ୍ ଅଛି, it is also made clear that candidature of the candidates is purely provisional and is liable for rejection in the event of inadequacy or deficiency found at any stage. ଯେକୌଣସି ଷ୍ଟେଜ୍ରେ ବି ଆପଣଙ୍କୁ ରିଜେକ୍ଟ କରିପାରିବେ ଯେପର୍ଯ୍ୟନ୍ତ ଆପଣଙ୍କର ଜଏନିଂ ହେଇନି। ତ ଆଡ଼ଭାଇସ୍ ସମସ୍ତଙ୍କୁ ରହିଲା, ଇଣ୍ଟିମେସନ୍ ଲେଟର୍ ଆପଣ କେମିତି ଡାଉନଲୋଡ଼୍ କରିବେ ନା ନିଜର ID password ଦେଇକି OSSSCରୁ ଡାଉନଲୋଡ଼୍ କରିନେବେ ଲଗଇନ୍ କରିକି। ଓକେ, ତଥାପି ଯଦି ଡାଉଟ୍ ରହୁଛି, କରିପାରୁନାହାନ୍ତି, ତାହେଲେ ମୁଁ ତ କମେଣ୍ଟ ସେକ୍ସନରେ ଦେଇଛି, ନିହାତି ଆପଣ କମେଣ୍ଟ କରିପାରିବେ। ନିହାତି ଆମ ଟିମ୍ ତରଫରୁ ଆପଣଙ୍କର ରିପ୍ଲାଏ କରାଯିବ। ଓକେ, ଦେଖନ୍ତୁ, ଏଇଟା ହେଉଛି ଆମର ଭେରିଫିକେସନ୍ ଯେଉଁ disability certificate for the post of, କେଉଁ ପୋଷ୍ଟ ପାଇଁ ଆମର ହେଲା। ଦେଖନ୍ତୁ, ଏଇ ଯେଉଁ ଆମର ଫକୀରମୋହନ ମେଡ଼ିକାଲ କଲେଜ ହସ୍ପିଟାଲ ବାଲେଶ୍ୱର, ଏତିକି ପିଲା ସିଲେକ୍ଟ ହେଇଛନ୍ତି। ତାପରେ ହେଲା MKCG medical college ପାଇଁ ଏତିକି ହେଇଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ପାଇଁ ଏତିକି। ତାପରେ ଆମର ହେଲା ସନ୍ଥ ଭୀମ ଭୋଇ କଲେଜ ହସ୍ପିଟାଲ ବଲାଙ୍ଗୀର ପାଇଁ ହେଇଛନ୍ତି। SCB medical ପାଇଁ ହେଇଛନ୍ତି। SLN medical college ପାଇଁ ହେଇଛନ୍ତି। ଓକେ, ତାପରେ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ହସ୍ପିଟାଲ ପୁରୀ ପାଇଁ ହେଇଛନ୍ତି। ତାପରେ ହେଲା ବୀର ସୁରେନ୍ଦ୍ର ସାଏ institute of medical science research Burla ପାଇଁ ବି ହେଇଛନ୍ତି। ଓକେ, ଏତିକି ପିଲାଙ୍କର ଯେଉଁ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି, ଯେଉଁଟା PWD candidate ମାନଙ୍କର। ତ ତେଣୁକରି ଦୟାପୂର୍ବକ ଯେଉଁମାନେ ବି ଯେଉଁ ଏଇ ଅପଡ଼େଟ୍ ପାଇନାହାନ୍ତି, ନିହାତି ନିଜ ସାଙ୍ଗ ଭାଇ ଭଉଣୀ ଯେଉଁମାନେ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ନିହାତି ଏଇ ଯେଉଁ ଅପଡ଼େଟ୍କୁ ସେୟାର କରିଦିଅନ୍ତୁ ସମସ୍ତଙ୍କୁ। ଆଉ ରେଡ଼ି ହେଇଯାଆନ୍ତୁ 9 ତାରିଖ ଦିନ। ଆଜି I think ଆଜି 7th ହେଇଗଲାଣି। ଓକେ, 7 ତାରିଖ ହେଇଗଲାଣି। ତ ଆପଣଙ୍କୁ 9 ତାରିଖ ଅଛି, 9 ତାରିଖ ଦିନ ଆପଣଙ୍କୁ ପହଞ୍ଚିବାର ଅଛି, 10ଟା AM ଭିତରେ ଆପଣଙ୍କୁ ପହଞ୍ଚିବାର ଅଛି। ଓକେ, ତ ଆଶା କରାଯାଉଛି ନିହାତି ଏଇ ଯେଉଁ ଅପଡ଼େଟ୍ଟି ଆପଣଙ୍କୁ ବେନିଫିଟ୍ ଦେବ। ତଥାପି ଯଦି କାହାର କ୍ୱାରିଜ୍ ରହୁଛି, ଯାହା ବି ଡାଉଟ୍ ରହୁଛି, ନିହାତି ଆମ ଟିମ୍ ସହିତ କଣ୍ଟାକ୍ଟ କରିପାରିବ, ମେସେଜ୍ କରିପାରିବେ। ନିହାତି ଆମ ଟିମ୍ ଆପଣଙ୍କୁ 100% ହେଲ୍ପ କରିବ। Okay, thank you, bye, have a nice day, be happy, keep smiling, bye.